Hello friends, welcome back to our new video. ତ ଶିକ୍ଷା ବିଭାଗରେ ଆସିଲା ଗୋଟେ ନିଯୁକ୍ତିଟେ। ଏଟାକେ ଆପଣକେ ଅଫଲାଇନ୍ ଆବେଦନ କରବାକେ ପଡ଼ବା ଆର୍ ଇତାର ଲାଷ୍ଟ ଡେଟ୍ ରହିଛେ 15/10/2024, ମାନେ ଅକ୍ଟୋବର 15, 2024ରେ ଇତାର ଲାଷ୍ଟ ଡେଟ୍ ରହିଛେ ଆବେଦନ କରବାର୍ ଲାଗି। ଆଉ ଆପଣ ଯଦି ଇନା ନିଯୁକ୍ତି ନାଇଁ ପେଇଗଲେ, ତାହେଲେ ଆପଣକେ ସାଲେରୀ ପ୍ରତି ମାସ 92,300 ଟଙ୍କା ପ୍ରତି ମାସ ଆପଣକେ ମିଲବା। ତ କାଣା ସବୁ ଡିଟେଲ୍ସ ରହିଛେ, ଯେନ୍ତାକି ଭେକେନ୍ସି ଡିଟେଲ୍ସ କାଣା, ଏଜ୍ ଲିମିଟ୍ କେତେ ରହିଛେ, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହେବା, ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା, ଆପ୍ଲିକେସନ୍ ଫିସ୍ କେତେ ଦେବାକେ ପଡ଼ବା ଆଉ ଆପ୍ଲିକେସନ୍ ପ୍ରୋସେସ୍ କାଣା ରହିଛେ, ମୁଇଁ ସବୁ ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେବି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲ୍ରେ ନୂଆ ଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ସବକନୁ ଆଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡ, ସମୟକେ ଦେରି ନ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇ ଭିଡ଼ିଓ ଯେନ୍ଟା ରହିଛେ, ସରି, ଇ ଭିଡ଼ିଓ କହୁଛେ, ଇ ଯେନ୍ ନିଯୁକ୍ତିଟା ରହିଛେ, କେନ୍ ତରଫରୁ ରହିଛେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର କେତେ, ଟାଇପ୍ ଅଫ୍ ପୋଷ୍ଟ କାଣା କାଣା, ସବୁ ଓଭରଭ୍ୟୁ ମୁଇଁ ଆପଣକେ ଜଣେଇଦେବି। ତ ଏଇନା ଦେଖିପାରୁଥିବେ, ଗୋଟେ ଲେଖା ହେଇଛେ NITTTR various Group C post offline form 2024 overview। କାଣା ସବୁ ଓଭରଭ୍ୟୁ ରହିଛେ, ଇ ଯେନ୍ ଜବ୍ଟା ବାହାରିଛେ, କେନ୍ କାହାରନୁ ବାହାରିଛେ, ସବୁ ଡିଟେଲ୍ସ ମୁଇଁ ଆପଣକେ ଜଣେଇ ଦଉଛେ। ତ ଦେଖୁନ୍, ଫାର୍ଷ୍ଟ ରହିଛେ ଅର୍ଗାନାଇଜେସନ୍। ତ ଅର୍ଗାନାଇଜେସନ୍ର ନାମ କାଣା, ଯେନ୍ଟା ମୁଁ ସର୍ଟ ଫର୍ମ କହିଲି NITTTR Chennai ରହିଛେ। ସେଟା ରହିଛେ ଟୋଟାଲ ତାର ଫୁଲ୍ ଫର୍ମ ହଉଛେ National Institute of Technical Teachers Training and Research, ଚେନ୍ନାଇର ରହିଛେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଇନା ଦେଖିପାରୁଥିବେ। ଟାଇପ୍ ଅଫ୍ ପୋଷ୍ଟ ଆପଣଙ୍କର ଏଇଟା ଗ୍ରୁପ୍ ସି ପୋଷ୍ଟ ରହିବା। କ୍ୟାଟେଗୋରୀ ଆପଣକେ ଅଫଲାଇନ୍ ଫର୍ମ ଇନା ଆବେଦନ କରବାକେ ପଡ଼ବା, ଯେନ୍ତାକି mode of application offline through postal ଆପଣକେ ପଠାବାକେ ପଡ଼ବା। ଆଡ୍ରେସ୍ ଗୋଟେ ଦିଆ ହେଇଥିବା, ସେନେକେ ଆପଣକେ ପଠାବାକେ ପଡ଼ବା। ତ ଦେଖୁନ୍, ଦେନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଇତାର ଆବେଦନ କରବା ଷ୍ଟାର୍ଟ ହେଇସାରିଥିଲା ନା 14 ସେପ୍ଟେମ୍ବର 2024। ବାକି ମୁଇଁ ଆଜି ଆପଣକେ ଜଣାଉଛେ, କାରଣ ବହୁତ ପିଲାମାନେ 14 ସେପ୍ଟେମ୍ବରରେ ଦେଖି ସାରିଥିସନ୍ ନା ଆଉ ପାସରି ଯାଇଥିସନ୍ ନା ଲାଷ୍ଟ ଡେଟ୍ କେବେ ଅଛେ। ତ ସେଥିଲାଗି ମୁଁ ଗୋଟେ ରିମାଇଣ୍ଡର ଟାଇପ୍ର ଏଇ ଭିଡ଼ିଓଟା ଅପଲୋଡ଼ କରିଦେଉଛେ ଆପଣଙ୍କ ଲାଗି। ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, 15 ଅକ୍ଟୋବର 2024 ରହିଛେ। ହାର୍ଡ଼ କପି ପଠାବାକେ ପଡ଼୍ସି। ସଫ୍ଟ କପି ବୋଲେ ହେଉଛି ଆପଣଙ୍କର ଇମେଲ୍ ଦ୍ୱାରା କି ମେସେଜ୍ ଦ୍ୱାରା ସଫ୍ଟ କପି ଯେନ୍ଟା ଡିଜିଟାଲି, ସେଟାକେ କୁହାଯାଏସି ସଫ୍ଟ କପି। ଆର୍ ହାର୍ଡ଼ କପି ରହୁଛେ ଆପଣଙ୍କର ଜେରକ୍ସ, ଦେନ୍ ସେଲ୍ଫ ଆଟେଷ୍ଟେଡ଼, ସବୁ ଇଟା ଯେନ୍ଟା ଲାଗ୍ସି, ଫଟୋଗ୍ରାଫ, ସବୁ ଇଟା ହେଉଛି ହାର୍ଡ଼ କପି। ସିଲେକ୍ସନ୍ ପ୍ରୋସେସ୍ ଦେଖୁନ୍, ଆପଣଙ୍କର ତିନିଟା ଷ୍ଟେପ୍ରେ ସିଲେକ୍ଟ କରାଯିବା ଆପଣକେ। ଫାର୍ଷ୍ଟ ହେବା ରିଟେନ୍ ଏକ୍ଜାମ୍, ଦେନ୍ ଆପଣଙ୍କର ହେବା ସ୍କିଲ୍ ଟେଷ୍ଟ, ଯେନ୍ଟାକି ପୋଷ୍ଟ ୱାଇଜ୍ ଆପଣଙ୍କର ଟେଷ୍ଟ କରାଯିବା, ଆଣ୍ଡ ଦେନ୍ ହେବା ଲାଷ୍ଟରେ DV, ଯେନ୍ଟାକି ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଆର୍ ଅଫିସିଆଲ୍ ୱେବସାଇଟ୍ରେ ବି ଯଦି ଆପଣମାନେ ଭାବୁଥିବେ ମୁଇଁ ଠକୁଛେ କି କାଣା କରୁଛେଁ, ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍କେ ବି ଯେନ୍ଟା ରହିଛି ସେମାନଙ୍କରଟା ଯାଇକରି ଆପଣମାନେ ଚେକ୍ କରିପାରିବେ, ଯେନ୍ଟାକି ରହିଛି www.nittrc.ac.in। ଇନକେ ଆପଣମାନେ ଯାଇକରି ଚେକ୍ କରିପାରିବେ। ଠିକ୍ ଅଛେ, ଏବେ ଦେଖମା ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛି। ତ ଦେଖୁନ୍, ତ ଭ୍ୟାକେନ୍ସି ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ତ ଫାର୍ଷ୍ଟ ରହିଛେ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେନ୍ଟାକି ଷ୍ଟେୱାର୍ଡ଼ ରହିଛେ, ଗୁଟେ ପୋଷ୍ଟ ଇନା ଖାଲି ଅଛେ। ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେନ୍ଟାକି ଷ୍ଟେନୋଗ୍ରାଫର, ସେନେ ଚାରିଟା ପୋଷ୍ଟ ଖାଲି ଅଛେ। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେନ୍ଟାକି ଦୁଇଟା ପୋଷ୍ଟ ସେନେ ଖାଲି ଅଛେ। ମଲ୍ଟିଟାସ୍କିଂ ଷ୍ଟାଫ୍, ଯେନ୍ଟାକି MTS, ଆପଣଙ୍କର ସେନେ ଛଅଟା ପୋଷ୍ଟ ଖାଲି ଅଛେ ଟୋଟାଲ। ଆଉ ମଲ୍ଟିଟାସ୍କିଂ ଷ୍ଟାଫ୍ ଡ୍ରାଇଭରମାନଙ୍କର ଲାଗି ଦୁଇଟା ପୋଷ୍ଟ ଖାଲି ଅଛେ। ହେଲା, ଏଇଟା ଗଲା ଭ୍ୟାକେନ୍ସି ଡିଟେଲ୍ସ। ଏବେ ଦେଖମା ଏଜ୍ ଲିମିଟ୍ କାଣା ରହିଛି। ତ ମିନିମମ୍ ଏଜ୍ ମାଗୁଛେ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ମାଗୁଛେ 30 ବର୍ଷ। ଯଦି ଆପଣକେ 18 ବର୍ଷନୁ ଅଧିକ ହଉଛେ ଆଉ 30 ବର୍ଷନୁ କମ୍ ହଉଛେ, ଆପଣମାନେ ଇନେ ଆବେଦନ କରିପାରିବେ। ନା କେନ୍ଟାକେ ଦେଖିକରି ନା 15/10/2024 ଡେଟ୍କେ ଦେଖିକରି ଇ ଆପଣଙ୍କର ଏଜ୍ କ୍ରାଇଟେରିଆ ମ୍ୟାଚ୍ କରୁଥିବା ଦରକାର। ଏଜ୍ ରିଲାକ୍ସେସନ୍ ଆପଣମାନେ ଦେଖିପାରୁଥିବେ, OBCକେ 3 ବର୍ଷ ରିଲାକ୍ସେସନ୍ ମିଲୁଛେ ଆଉ ST ଆଉ SC ପିଲାମାନଙ୍କ ଲାଗି 5 ବର୍ଷ ଏଜ୍ ରିଲାକ୍ସେସନ୍ ଇନେ ଦେଖବାକେ ମିଲୁଛେ। ଠିକ୍ ଅଛେ। ଆଣ୍ଡ ଦେନ୍ ଆପଣ ଦେଖୁନ୍, କାଣା କାଣା ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛେ, ସେଟା ଆମେ ଏବେ ଡିସ୍କସ୍ କରିନେବା। ମୁଇଁ ଆପଣକେ କହିଦେଉଛେ। ଫାର୍ଷ୍ଟ ତ ରହିଲା ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେନ୍ଟାକି ଷ୍ଟେୱାର୍ଡ଼ ରହିଛେ। Candidate must have a bachelor degree in any discipline from a recognized university or institute. ଆପଣ BA କରିଥାଉନ୍, BSc କରିଥାଉନ୍ କିମ୍ବା BCom କରିଥାଉନ୍, ଆପଣ ଇନା ଆବେଦନ କରିପାରିବେ। ଠିକ୍ ଅଛେ। ଦେନ୍ ରହିଲା ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର। ସେନେ ଲେଖା ହେଇଛେ candidate must have a bachelor degree in any discipline or equivalent qualification. ଇନେ ବି ସେ ସମାନ ମାଗିଛେ। ଆପଣ BA କରିଥାଉନ୍, BSc କରିଥାଉନ୍ କିମ୍ବା BCom କରିଥାଉନ୍, ଇନେ ଆପଣମାନେ ଆବେଦନ କରିପାରିବେ। ଆଉ ଗୋଟେ ରହିଛେ speed in English short hand, ବୋଇଲେ ଆପଣଙ୍କର ଯେନ୍ ଇଂଲିଶ ଟାଇପିଂ ସେଟା 40 ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର, ଆଉ ଯେନ୍ ସର୍ଟ ହ୍ୟାଣ୍ଡ ସେଟା ରହିଥିବା ଦରକାର 100 ୱାର୍ଡ଼ ପର୍ ମିନିଟ୍। ଠିକ୍ ଅଛେ।
ତ ଏଇଟା ଯଦି ଆପଣମାନେ କରିପାରିବେ, ତାହେଲେ ଆପଣ ଇନେ ଆବେଦନ କରିପାରିବେ। ଠିକ୍ ଅଛେ। ଆଣ୍ଡ ଦେନ୍ ରହିଛେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ଇନେ ଆପଣମାନେ ଦେଖିପାରୁଥିବେ, ଇନେ 10th +2 ମାଗିଛେ ଆପଣକେ। ଆଉ ଗୋଟେ ଜିନିଷ ମାଗିଛେ, ମିନିମମ୍ ଟାଇପିଂ ସ୍ପିଡ଼, ଯେନ୍ଟାକି ସବକର୍ ଥିସି, ଷ୍ଟାର୍ଟିଂ ନୁ ଏକା ଥିସି, ଇଂଲିଶ ନେ କମ୍ପ୍ୟୁଟର ନେ ଟାଇପ୍ କଲେ 30 ୱାର୍ଡ଼ ପର୍ ମିନିଟ୍। ଯଦି ଆପଣଙ୍କର ନାଇଁନେ, ଆପଣ ପ୍ରାକ୍ଟିସ୍ କରୁନ୍, ଟାଇମ୍ ଅଛେ ତାହେଲେ ଆପଣ ଆବେଦନ କରିଦଉନ୍, ତାରପରେ ଆପଣ ଟାଇପିଂ କରିବେ ଭଲ ଭାବରେ ଆଉ ଟେଷ୍ଟ ଦେଇଯିବେ। ଠିକ୍ ଅଛେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ଏବେ ଆମେ ଦେଖମା। ଯଦି ଆପଣମାନେ 10th pass କରିଛନ୍, ତାହେଲେ ଆପଣ ଇନେ ଆବେଦନ କରିପାରିବେ। ଏବେ ରହିଲା ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେନ୍ଟା ଡ୍ରାଇଭର ରହିଛେ, ସେଟା ରହିଛେ। ଆପଣ 10th pass କରିଥିଲେ ତ ଗୋଟେ ହେବା, ଏଇଟା ଗୋଟେ ଗଲା। ଆଉ ଗୋଟେ ଅଛି ଲାଇଟ୍ ମୋଟର ଭେହିକିଲ୍, LMV ଯେନ୍ଟା ରହିଛେ, ସେ ଲାଇସେନ୍ସ ଆପଣଙ୍କର ପାଖେ ଥିବା ଦରକାର। ଯଦି ଅଛେ, ଆପଣ ଇନେ ଆବେଦନ କରିପାରିବେ। ହେଲା, ଏଇଟା ଗଲା ଆପଣର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଦେଖମା ଆମେ ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହେବା। ତ ଆପଣକେ ତିନିଟା ଟୋଟାଲ୍ ଷ୍ଟେପ୍ ନେ ଆପଣଙ୍କର ସିଲେକ୍ଟ କରାଯିବା ଆପଣକେ। ଫାର୍ଷ୍ଟ ରହେବା ରିଟେନ୍ ଏକ୍ଜାମ୍, ଯେନ୍ଟାକି ଆପଣକେ ଏକ୍ଜାମ୍ ଦେବାକେ ପଡ଼ବା। ଆଉ ଦେନ୍ ରହେବା ସ୍କିଲ୍ ଟେଷ୍ଟ, ଯେନ୍ଟାକି ପୋଷ୍ଟ ୱାଇଜ୍, ଯେନ୍ଟା ଷ୍ଟେନୋଗ୍ରାଫର ରହିଛେ, ଷ୍ଟେୱାର୍ଡ଼ ରହିଛେ, ସେ ପୋଷ୍ଟ ୱାଇଜ୍ ଆପଣଙ୍କର ଇନେ ସ୍କିଲ୍ ଟେଷ୍ଟ କରାଯିବା। ଦେନ୍ ରହିଛେ ଡକୁମେଣ୍ଟ ଭେରିଫିକେସନ୍। ଇ ଦୁଇଟା ହେଇସାରିଲା ପରେ ଯଦି ଆପଣମାନେ ସିଲେକ୍ଟ ହେଇଯିବେ, ଆପଣକେ ଡକୁମେଣ୍ଟ ଭେରିଫିକେସନ୍ ଲାଗି, DV ଲାଗି ଡକାଯିବା ଆଉ ତାର୍ ପରେ ଆପଣକେ ନିଯୁକ୍ତିଟା ଦିଆଯିବା। ଏଇଟା ଗଲା ସିଲେକ୍ସନ୍ ପ୍ରୋସେସ୍। ଏବେ ଦେଖମା ଆମେ ଆପଣ ଆବେଦନ କେନ୍ତା କିନା କରବେ। ତ ଫାର୍ଷ୍ଟ ରହିଛେ download the application format from the link given below। ଇ ଲିଙ୍କ ଗିଭେନ୍ ବିଲୋ ଛାଡ଼ି ଦିଅ। ଆପଣ ଯେନ୍ ମୁଇଁ କହିଦେଲି, ଆପଣଙ୍କର ଯେନ୍ଟା ରହିଛେ ଅଫିସିଆଲ ୱେବସାଇଟ୍, ସେଟା ଆପଣ ସ୍କିପ୍ କରି କରି ଦେଖିପାରିବେ। ସେନେ ଆପଣକେ ଯିବେ, ସେନେ ରିକ୍ରୁଟମେଣ୍ଟ ବାହାରିଛେ, ଆପଣ ଦେଖିବେ। ଆଉ ସେନେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଥିବା, ସେ ଫର୍ମାଟ୍କେ ଡାଉନଲୋଡ଼ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ବେ, ଠିକ୍ ଅଛି। ଦେନ୍ ଯେତେ ସବୁ ଡିଟେଲ୍ସ ମାଗିଥିବା, ପୁରା କରେକ୍ଟଲି ଆପଣକେ ସେନେ ଫିଲ୍ଅପ୍ କରବାକେ ପଡ଼ବା। ଦେନ୍ କାଣା କହିଛେ? Attach all required documents with application format। ମୁଇଁ ସବୁ ଡକୁମେଣ୍ଟ ମାନେ ବି କହିଦେମି। ନାଇଁ ହେଲେ ଆପଣ ଯଦି ଯେନେ ଗ୍ରାଜୁଏସନ୍ ପାସ୍ ମାଗିଛେ, ସେନେ 10th, 12th, graduation, ଯେତେ ସବୁ ଡକୁମେଣ୍ଟ ସବୁ ଥିବା ମୁଁ କହିଦେମି। ନାଇଁ ହେଲେ ଇନେ ଆପଣମାନେ ଆଟାଚ୍ କରିନେବେ, ଠିକ୍ ଅଛେ। ଆଉ ସେ ଆଟାଚ୍ କରିବେ, ଗୋଟେ ଜାଗାନେ ରଖବେ। ଦେନ୍ ଏନଭେଲପ୍ ଗୋଟେ ଆନବେ, ଗୋଟେ ଜେରକ୍ସ ପେପର ଏନଭେଲପ୍ ଥିସି, ସେନେ ଆପ୍ଲିକେସନ୍ ସବୁ ଭରିଦେବେ ଭିତରେ। ଆରୁ ଏନଭେଲପ୍ ଉପରେ ଆପଣ କେନ୍ ପୋଷ୍ଟ ଲାଗି ଆପ୍ଲାଏ କରୁଛ, ସେ ପୋଷ୍ଟର ନାଁ ଲେଖିବେ, ଫ୍ରମ୍ ଲେଖିବେ ଆର୍ ତାର୍ ତଲେ ଟୁ ଲେଖିବେ, ଠିକ୍ ଅଛେ। ଯଦି ଆପଣମାନକେ ଡାଉଟ୍ ଲାଗୁଛେ କେନ୍ତା କିନା ଫର୍ମ ଫିଲ୍ଅପ୍ କରାଯିବା, କେନ୍ତା କରି ଏନଭେଲପ୍ ନେ ଲେଖାଯିବା, ସେଟା ଯଦି ଆପଣମାନେ ଡାଉଟ୍ କରୁଛନ୍, କମେଣ୍ଟ ବକ୍ସରେ ଜଣାଉନ୍। ମୁଇଁ ସେଟା ଲାଗି ସେପାରେଟ୍ ଭିଡ଼ିଓ ଗୋଟେ ବନେଇଦେମି ଯେ କେନ୍ତା କିନା ପୋଷ୍ଟାଲରେ ପୋଷ୍ଟ କରାଯାଏସି ଗୋଟେ ଭଲ୍ ଭାବରେ, ଯେନ୍ଟାକି ଆମର୍ ଡକୁମେଣ୍ଟ କ୍ୟାନସଲ୍ ନାଇଁ ହେଇଯାଉ, ସେମାନେ ସିଲେକ୍ଟ ନାଇଁ କରୁନ୍ ବୋଲେ ସିଲେକ୍ଟ କରିବେ ଯେନ୍ତାକି ଦେଖୁନ୍ ଦେଖୁନ୍, ସେ ଟାଇପ୍ର ଗୋଟେ ଭିଡ଼ିଓ ବନେଇଦେମି, ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଯଦି ଆପଣମାନକେ ଡାଉଟ୍ ଲାଗୁଛେ, ମେଜରିଟି ପିଲାମାନେ ଯଦି କମେଣ୍ଟ କରିବେ, ମୁଇଁ ଇନେ ଆପଣକେ ନେକ୍ସଟ ଭିଡ଼ିଓରେ ସେ ଭଲ୍ ଭାବରେ ଭିଡ଼ିଓ ଗୋଟେ କ୍ରିଏଟ୍ କରିକିନା ଆପଣକେ ଜଣେଇଦେବି, ଠିକ୍ ଅଛେ। ଏଇଟା ଗଲା ଷ୍ଟେପ୍ 4। ଦେନ୍ ଷ୍ଟେପ୍ 5 ଯେନ୍ଟା ରହିଛେ, ଆପଣ କାଣା କରିବେ? ସେ ଡକୁମେଣ୍ଟର ଆଡ୍ରେସ୍ ଏଇଟା ଦେଇଦେବେ, ଫ୍ରମ୍ ଯାକେ ପଠଉଛନ୍ ସେଟା ଦେଇଦେବେ। ଆରୁ 15 ଅକ୍ଟୋବର ଆଗରୁ ପହଞ୍ଚିବାର ଅଛି, 5:30 ଆଗରୁ ପହଞ୍ଚିବାର ଅଛି ସେଇ ଡକୁମେଣ୍ଟଟା ଆପଣ ଯେତେବେଳେ ପଠାଇବେ। ତ ବହୁତ ଲୋକ କହିବେ ସ୍ପିଡ଼ ପୋଷ୍ଟରେ ପଠେଇ ଦଉନ୍, ଆପଣଙ୍କୁ ସ୍ପିଡ଼ରେ ପହଞ୍ଚିଯିବା। କିନ୍ତୁ ଗୋଟେ ଜିନିଷ ଅଛି, ସ୍ପିଡ଼ ପୋଷ୍ଟରେ ସେମାନେ ଇମ୍ପୋର୍ଟାଣ୍ଟ ନାଇଁ ଭାବନ୍। ଯଦି ଆପଣମାନେ ରେଜିଷ୍ଟର, REGD, register ପୋଷ୍ଟରେ ଆପଣମାନେ ଯଦି ପଠାଲେ, ଆପଣଙ୍କର ଚିଠି ବହୁତ ଜଲ୍ଦି ପହଞ୍ଚିବା, ବହୁତ ସିକ୍ୟୋରଲି ପହଞ୍ଚିବା। ବହୁତ ପିଲାମାନେ ଏଇଟା ନେଇ ଜାନିଥନ୍, ସ୍ପିଡ଼ ପୋଷ୍ଟରେ ହିଁ ସେମାନେ ପଠେଇ ଦେସନ୍। ବାକି ସ୍ପିଡ଼ ପୋଷ୍ଟ ଏଇଟା ଗୋଟେ ମନେ ରଖିଥ, ସ୍ପିଡ଼ ପୋଷ୍ଟ କେବେ ବି ସ୍ପିଡ଼ ନେ ଡେଲିଭର ନେଇ କରେ। ଯଦି ବି କରୁଛନ୍, ସେମାନେ ହେତେ ଖାମଖିଆଲି ହିସାବରେ ଭାବରେ ସେମାନେ ସିରିୟସଲି ନେଇ ଭାବନ୍। ଯଦି ଆପଣମାନେ ରେଜିଷ୍ଟର ପୋଷ୍ଟ କରୁଛ, ସେମାନେ ବହୁତ ସିରିୟସଲି, ବହୁତ ସିକ୍ୟୋରଲି ଆର୍ ବହୁତ ସ୍ପିଡ଼ଲି ଆପଣଙ୍କର ଚିଠିଟା ଆଡ୍ରେସ୍କେ ପହଞ୍ଚେଇ ଦେବେ, ଠିକ୍ ଅଛେ। ଏଇଟା ଥିଲା ଗୋଟେ। ଦେନ୍ ଆପଣଙ୍କର, ଠିକ୍ ଅଛେ, ଦେନ୍ ଆପଣଙ୍କର ରହିଲା ଆପ୍ଲିକେସନ୍ ଫି କେତେ କାଣା ଲାଗ୍ବା। ତ ବହୁତ ପିଲାମାନକେ ଏଇଟା ବହୁତ ହାଇ ଲାଗ୍ବା, ବହୁତ କମ୍, ବହୁତ ପିଲାମାନକେ ଏଇଟା ବହୁତ କମ୍ ଲାଗ୍ବା। କିନ୍ତୁ ଗୋଟେ କଥା ସୋର୍ ରଖିଥନ୍ ପିଲାମାନେ ଯେ ଆପ୍ଲିକେସନ୍ ଫି ଦେଇକରି, ଆପ୍ଲିକେସନ୍ ଫିସ୍ ବହୁତ ବଡ଼ ଜିନିଷ୍ ନାଇଁ ସେ। ଆପଣ ଯଦି ସେ ଜବ୍ରେ ପେଇଗଲେ, ବହୁତ 500 ଟଙ୍କା, 300 ଟଙ୍କା ଆପଣକେ କିଛି ନାଇଁ ଲାଗେ। ତ ହେଥିର୍ଲାଗି ଆପଣ ଥରେ ଆପ୍ଲିକେସନ୍ ଫିସ୍ ଦଉନ୍। ଆପଣକେ ଯଦି ଇଚ୍ଛା ଅଛେ ଦଉନ୍, ନାଇଁ ଲାଗୁଛେ ନାଇଁ ଦଉନ୍, ଠିକ୍ ଅଛେ। ମୁଇଁ କହେବାର୍ ଲୋକ୍ ନାଇଁ ସେ କି ମୁଇଁ ଆପଣକେ ପଇସା ଦେବାର୍ ଲୋକ୍ ନାଇଁ ସେ। ତ ହେଥିର୍ଲାଗି ଆପଣମାନେ ଟ୍ରାଏ କରୁନ୍ ଯେଉଁ ହଉଛେ ହଉଛେ, ନାହେଲେ ନେଇ ହେବା, କିଛି କଥା ନାଇଁ। ନେକ୍ସଟ ଯେନ୍ ଏକ୍ଜାମ୍ରେ ଆପ୍ଲିକେସନ୍ ଫିସ୍ ଫ୍ରି ଥିବା, ସେ ଏକ୍ଜାମ୍ନେ ଆପଣ ଆପ୍ଲାଏ କରିବେ, ସେ ଫର୍ମ ଲାଗି ଆପ୍ଲାଏ କରିବେ, ଠିକ୍ ଅଛି। ତ ସେସବୁ ଭିଡ଼ିଓ ମୁଇଁ ଅପଲୋଡ଼ କରିଦେମି, କେନ୍ଟା ଫ୍ରି ଥିବା, କେନ୍ଟା ପେଡ଼୍ ଥିବା। ଯଦି ଆପଣକେ ଖାମଖିଆଲି ଲାଗୁଛେ, ଆପଣ ନେଇ ଆପ୍ଲାଏ କରୁନ୍। ଯଦି ସିରିୟସଲି ଅଛନ୍, ଆପ୍ଲାଏ କରୁନ୍, ଠିକ୍ ଅଛି। କାରଣ ଯଦି ଆପଣ ଆପ୍ଲାଏ କରିବେ ଥରେ, ଆପଣଙ୍କର ଏକ୍ଜାମ୍ଟା ଆପଣ ଜାଣିପାରିବେ କେନ୍ ଟାଇପ୍ର କୋଶ୍ଚିନ୍ ମାନେ ପଡ଼୍ସି, ଆପଣଙ୍କର ପ୍ରାକ୍ଟିସ୍ ହେଇଯିବା। ଆପଣ ଯଦି ପ୍ରିପେୟାର ହେଉଛନ୍ ଆଉ ଭଲ ଭାବରେ ପ୍ରିପେୟାର ହେଇପାରିବେ, ଆପଣଙ୍କର ଲେଭେଲ୍ ଜାଣିପାରିବେ ଯେ ମୁଁ ଇ ଲେଭେଲ୍ରେ ପ୍ରିପେୟାର ହେଉଛେ ଆଉ ଭଲ ବେଟର୍ କରିପାରମି, ଠିକ୍ ଅଛେ। ତ ଏବେ କହିଦେଉଛେଁ, ଦେଖୁନ୍। ତ ଫାର୍ଷ୍ଟ ତ ରହିଛେ MTS ଆର୍ MTS driver ଲାଗି, ସେମାନଙ୍କର ଲାଗି UR category, OBC ଆର୍ EWS ଖାଲି ପିଲାମାନଙ୍କର ଲାଗି 300 ଟଙ୍କା ଆପଣକେ ଆପ୍ଲିକେସନ୍ ଫିସ୍ ଲାଗ୍ବା। ଆର୍ ST, SC ଆର୍ ଟୁକେଲମାନଙ୍କର ଲାଗି ଗୋଟେ ବି ଫିସ୍ ଟଙ୍କାଟେ ଦେବାକେ ନେଇ ପଡ଼େ, ଠିକ୍ ଅଛେ। ଆରୁ ଯେନ୍ SSA ଆର୍ JSA ବାହାରିଛେ, ଠିକ୍ ଅଛେ, ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଆର୍ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଯେନ୍ଟା ବାହାରିଛେ, ସେନେ UR category, OBC ଆର୍ EWS ପିଲାମାନଙ୍କର ଲାଗି ଖାଲି 500 ଟଙ୍କା ଦେବାକେ ପଡ଼ବା। ଆର୍ ଟୁକେଲମାନଙ୍କର ଲାଗି, SC, ST ଆର୍ ଟୁକେଲମାନଙ୍କର ଲାଗି ଜିରୋ ଫିସ୍, ମାନେ ଫ୍ରିରେ ଆପଣ ଆବେଦନ କରିପାରିବେ, ଠିକ୍ ଅଛେ। ଏଇଟା ରହିଛେ ଯେନ୍ଟା National Institute of Technical Teacher Training and Research ରହିଛେ, ସେନେ ଆପଣ ଦେଖିପାରୁଥିବେ କେତେ କାଣା ସବୁ ଏଇଟା ବାହାରିଛେ। ମୁଇଁ ଆପଣକେ ସାଲେରୀ ଆପଣଙ୍କର ଜଣେଇ ଦଉଛେ। ତ ଦେଖୁନ୍, ପୋଷ୍ଟ ମାନେ ତ କହିଦେଲି ମୁଇଁ ଆପଣକେ, ଦେଖିପାରୁଥିବେ ଉପରେ ଏକା କହିଦେଇଛେଁ। ଏବେ ମୁଇଁ ଆପଣଙ୍କ ଡିସ୍କସ୍ କରିଦେଉଛେଁ ସାଲେରୀ ଲେଭେଲ୍। ବହୁତ ଲୋକେ ଲାଗୁଥିବ ମୁଇଁ ଠକୁଛେଁ, କିନ୍ତୁ ଆପଣ ଏଇନା ଦେଖିପାରିବେ। ଇ ଯେନ୍ ରହିଛେ, ଇ ଯେନ୍ ଫର୍ମାଟ୍ଟା ମୁଇଁ ତାଙ୍କର ଅଫିସିଆଲ୍ ୱେବସାଇଟ୍ନୁ ହିଁ ଡାଉନଲୋଡ଼ କରିଛେ। ତ ଫାର୍ଷ୍ଟ ରହିଛେ ଗ୍ରୁପ୍ ସିର ଯେନ୍ଟା ରହିଛେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହିନ୍ଦୀ ଟ୍ରାନ୍ସଲେଟର ଯେନ୍ଟା ରହିଛେ, ଲେଭେଲ୍ 5ରେ ଆପଣକେ ପେ କରାଯିବା। ପ୍ରଥମ ତ 29,200 ଟଙ୍କା ଆପଣକେ ଦିଆଯିବା, ଆଉ ଦେନ୍ ଧୀରେ ଧୀରେ ବଢ଼ିକରି 92,300 ଟଙ୍କା ଆପଣକେ ପ୍ରତି ମାସ ମିଲବା। ଦେନ୍ ରହିଛେ ଟେକ୍ନିକାଲ ଆସିଷ୍ଟାଣ୍ଟ ଯେନ୍ଟା କନସୋଲ ଅପରେଟର, ଆପଣକେ ଫାର୍ଷ୍ଟ ତ ସେ ସମାନ ପେ ଲେଭେଲ୍ 5ରେ ଆପଣକେ ପେ କରାଯିବା, ଆଉ ଫାର୍ଷ୍ଟ ଆପଣକେ ଦରମା ଦିଆଯିବା 29,200 ଟଙ୍କା, ଏଣ୍ଡ ଦେନ୍ ଆପଣଙ୍କର ବଢ଼ି ବଢ଼ି 92,300 ଟଙ୍କା ଆପଣକେ ପ୍ରତି ମାସ ଦିଆଯିବା ଦରମା, ହେଲା। ଆଉ ଗୋଟେ ରହିଛେ, ଦେନ୍ ରହିଛେ Technical Assistant Junior Draughtsman in the field of civil ରହିଛେ, ସେଟା ଆପଣକେ ପେ 5 ନେ, ସେଟା ବି ଲେଭେଲ୍ 5ରେ ପେ କରାଯିବା। ଫାର୍ଷ୍ଟ ତ ଆପଣକେ ଦରମା ଦିଆଯିବା 29,200 ଟଙ୍କା, ଏଣ୍ଡ ଦେନ୍ ଆପଣକେ ଦିଆଯିବା 92,300 ଟଙ୍କା ପ୍ରତି ମାସ। ପାଖାପାଖି 1 ଲାଖ ଟଙ୍କା ଆପଣକେ ପ୍ରତି ମାସ ଦରମା ମିଲବା। ଦେନ୍ ଆଉ କାଣା କାଣା ରହିଛେ ଦେଖୁନ୍। ଦେନ୍ ଫାର୍ଷ୍ଟ ରହିଛେ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଆପଣକେ ସେନେ ଲେଭେଲ୍ 4ରେ ପେ କରାଯିବା, ଟିକେ କମ୍ ରହିଛେ ଯେନ୍ଟାକି ସର୍ଜେଣ୍ଟ ଲାଗି। ଫାର୍ଷ୍ଟ ଆପଣକେ ପେ କରାଯିବା 25,500 ଟଙ୍କା, ଏଣ୍ଡ ଦେନ୍ ଆପଣକେ ପେ କରାଯିବା 81,100 ଟଙ୍କା ପ୍ରତି ମାସ। ଦେନ୍ ରହିଛେ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେନ୍ଟାକି ଷ୍ଟେୱାର୍ଡ଼ କହୁଥିଲି ମୁଁ, ସେଟା ରହିଛେ ଲେଭେଲ୍ 4ରେ ଆପଣକେ ପେ କରାଯିବା। ଫାର୍ଷ୍ଟ ତ ପ୍ରଥମ 25,500 ଟଙ୍କା ଦିଆଯିବା, ଏଣ୍ଡ ଦେନ୍ ଆପଣଙ୍କର ବଢ଼ି ବଢ଼ି 81,100 ଟଙ୍କା ପ୍ରତି ମାସ ଆପଣକେ ମିଲବା। ସେ ସମାନ ଆପଣଙ୍କର ରହିଛେ ଷ୍ଟେନୋଗ୍ରାଫର ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଲାଗି ରହିଛେ। ଦେନ୍ ସେ ସମାନ ରହିଛେ Senior Technician in the field of electronics or ECE ରହିଛେ, ସେ ସମାନ ଆପଣକେ ପେ କରାଯିବା। ଦେନ୍ ରହିଛେ Senior Technician in the field of IT or CSE, ସେ ସମାନ ଆପଣକେ ଲେଭେଲ୍ 4ରେ ଏକା 25,500 ଟଙ୍କାରୁ 81,100 ଟଙ୍କା ପ୍ରତି ମାସ ଆପଣକେ ମିଲବା। ଦେନ୍ ଆସଲା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ସେମାନକେ ଲେଭେଲ୍ 2ରେ ପେ କରାଯିବା। ପ୍ରଥମ ତ ଆପଣକେ ଦରମା 19,900 ଟଙ୍କା ପ୍ରତି ମାସ ମିଲବା, ଦେନ୍ ବଢ଼ି ବଢ଼ି 63,200 ଟଙ୍କା ପ୍ରତି ମାସ ଆପଣକେ ମିଲବା। ଦେନ୍ ଆପଣମାନେ ଦେଖିପାରୁଥିବେ ଟେକ୍ନିସିଆନ୍, ସେ ସମାନ in the field of IT or CSE ଆପଣକେ ଲେଭେଲ୍ 2ରେ ପେ କରାଯିବା। ଦେନ୍ ଆଇସି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେନ୍ଟାକି ଟିକେ ମୁଇଁ ଉପରକେ କରିଦେଉଛେଁ। ମଲ୍ଟିଟାସ୍କିଂ ଷ୍ଟାଫ୍ ଆଇସି, ଯେନ୍ଟାକି ଆପଣକେ ଲେଭେଲ୍ 1ରେ ପେ କରାଯିବା, ଆର୍ ତୁମର ମିନିମମ୍ ଦରମା ଥିବା 18,000ରୁ ଆରମ୍ଭ କରିକି 56,900 ଟଙ୍କା ପ୍ରତି ମାସ ଆପଣକେ ମିଲବା। ସେ ସମାନ ଡ୍ରାଇଭର ମାନଙ୍କର ଲାଗି ବି, ଯେ ମଲ୍ଟିଟାସ୍କିଂ ଡ୍ରାଇଭର ରହିଛେ, ସେମାନଙ୍କର ଲାଗି ବି ସେ ସମାନ ରହିବା। ତ ଟୋଟାଲ୍ ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇନା ଟୋଟାଲ୍ 22ଟା ବାହାରିଛେ। ଯଦି ଆପଣକେ ଡାଉଟ୍ ଲାଗୁଛେ, ସବୁ ଡିଟେଲ୍ସ ଜାଣବାର ଅଛେ, ଆପଣ ଏଇ ଅଫିସିଆଲ୍ ୱେବସାଇଟ୍କେ ଯେନ୍ଟା ରହିଛେ www.nittrtrc.ac.inକେ ଯାଇକରି ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛେ। ତ ଏଇଟା ସବୁ ଯେନ୍ ଡିଟେଲ୍ସ ରହିଛେ, ଇନ ଦେଖିପାରୁଥିବେ। ଇନ application form of the post, ଇନ ପୋଷ୍ଟର ନାଁ ଲେଖିବେ, କେନ୍ ପୋଷ୍ଟ ଲାଗି ଆପଣ ଆବେଦନ କରୁଛନ୍। ଦେନ୍ ଇନ, ଠିକ୍ ଅଛେ, ତ ସବୁ ଇନ ତମର ଫଟୋ ଇଟା କରବ, ଆମାଉଣ୍ଟ ପେଡ଼୍, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିଲ ଯଦି ସେ ତାର ଲେଖବ, ତାର ଟ୍ରାଞ୍ଜାକ୍ସନ୍ ନମ୍ବର, ରେଫରେନ୍ସ ID ଲେଖବ, ଡେଟ୍ ଅଫ୍ ଟ୍ରାଞ୍ଜାକ୍ସନ୍ ଲେଖିଦେବ, ଠିକ୍ ଅଛି। ଦେନ୍ ଆପଣଙ୍କର ନାଁ ସବୁ କ୍ୟାପିଟାଲ୍ ଲେଟର୍ରେ ଲେଖବ, ହେଲା। ତ ଆପଣଙ୍କର ନାଁ ଲେଖବ, ଆପଣଙ୍କର ବାପାଙ୍କର ନାଁ ଲେଖବ।
ଯଦି ଝିଅମାନେ କରୁଛନ୍, ଆପଣଙ୍କର ହଜବେଣ୍ଡ ଅଛି, ଆପଣଙ୍କର ହଜବେଣ୍ଡଙ୍କର ନାମ ଲେଖବ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖବ, ଏଜ୍ ଲେଖବ, ଇନେ ପ୍ଲେସ୍ ଅଫ୍ ବାର୍ଥ, ଆପଣ କେନେ ଜନ୍ମଗ୍ରହଣ କରିଥିଲେ ସେଟା ଲେଖବ, ନ୍ୟାସନାଲିଟି ଲେଖବ, ରିଲିଜନ୍ ଲେଖବ, ଆପଣଙ୍କର ଜେଣ୍ଡର ଲେଖବ, ମାରିଟାଲ ଷ୍ଟେଟସ୍ ଲେଖବ। ଦେନ୍ ଆପଣଙ୍କର କ୍ୟାଟେଗୋରୀ ଲେଖବ, କେନ୍ କ୍ୟାଟେଗୋରୀନୁ ବିଲଙ୍ଗ କରୁଛନ୍। ଯଦି ସ୍ପେଶାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍, ସେନେ ଟିକ୍ କରବ ଆପଣ ଇନେ, ଠିକ୍ ଅଛି। ଏଇଟା ସବୁ ଏନ୍ତା ଫିଲ୍ଅପ୍ କରବ। ଆପଣଙ୍କର ଆଡ୍ରେସ୍ ଦେବ, permanent address, phone number, email, ଆଧାର ନମ୍ବର ଦେବ, ସବୁ ଇଟା ସବୁ ଫିଲ୍ଅପ୍ କରବ ଆଉ ଆଟାଚ୍ କରିକିନା ଗୁଟେ ନେ ଆପଣ ଇନେ ଡିକ୍ଲାରେସନ୍ ଫର୍ମ ବି ଦେବ, ଠିକ୍ ଅଛି ପିଲାମାନେ। ଆପଣଙ୍କର ସିଗ୍ନେଚର୍ ଲେଖବ, ଆପଣଙ୍କର ପ୍ଲେସ୍ ଲେଖବ, ଇନେ ଡେଟ୍ ଲେଖବ, ଇନେ ଆପଣଙ୍କର ନାଁ ଲେଖବ, ଏଇଟା ସବୁ ଇଟା କରବ, ଠିକ୍ ଅଛି। ପୋଷ୍ଟାଲରେ ପଠେଇଦେବ। ଯେନ୍ଟା କହିଥିଲି ସେମିତି କରବ। ସ୍ପିଡ଼ ପୋଷ୍ଟ ନେଇ ପଠାବ, ଆପଣ ରେଜିଷ୍ଟର ପୋଷ୍ଟରେ ପଠାବ, ଜଲ୍ଦି ପହଞ୍ଚିଯିବା, ଠିକ୍ ଅଛି ଫ୍ରେଣ୍ଡସ୍। ଆଶା କରୁଛେ ଆପଣକେ ହେଲ୍ପଫୁଲ୍ କରିଥିବା ଏଇ ସବୁ ଭିଡ଼ିଓ ମୁଁ ଜାଣା କହିଲି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ଆପ୍ଲାଏ କରୁନ୍, ବହୁତ ଭଲ ଜବ୍ଟେ ଆପଣଙ୍କର। ବାକି ଗୋଟେ ଜିନିଷ ସୋ ରଖିଥନ୍, ଏଇଟା ଓଡ଼ିଶା ଲାଗି ନେଇ, ସେଇଟା ଚେନ୍ନାଇ ଲାଗି, ଠିକ୍ ଅଛି। ତ ଆପଣକେ ହିନ୍ଦୀ ଆଉ ଇଂଲିଶ ଟିକେ ଟିକେ ଆସୁଥିବା ଦରକାର, ନାଇଁ ଆସିଲେ ବି ଚଲବା। ସେମାନେ ସେନେ ଗଲେ ସେନେ ଆପଣମାନେ ଶିଖିଯିବେ, ଠିକ୍ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ଆପ୍ଲାଏ କରୁନ୍। କାହାର ଲାଗି ଜବରଦସ୍ତି ନେଇ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ନାଇଁ ନା, ଆପଣ ଆପ୍ଲାଏ ନାଇଁ କରିପାରୁନ୍, କାରଣ ନା ପଇସା ବି ଲାଗୁଛେ, ଆପ୍ଲିକେସନ୍ ଫିସ୍ ଲାଗୁଛେ। କିନ୍ତୁ ଟୁକେଲ୍ ମାନେ ଯେନ୍ଟା ଅଛନ୍ ଆପଣଙ୍କର ମହିଳାମାନେ, ସେମାନେ ସିଓର ଇନେ ଆବେଦନ କରୁନ୍, ଆପଣକେ ବେନିଫିଟ୍ସ ମିଲବା, କାରଣ ଆପଣଙ୍କର ପଇସା ନାଇଁ ଲାଗବାର ଇନେ, ଠିକ୍ ଅଛି। ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଉ ଏମିତି ସବୁ ଭିଡ଼ିଓ ମୁଇଁ ଅପଲୋଡ଼ କରୁଥିସି ଆମର ଚ୍ୟାନେଲରେ ରେଗୁଲାରଲି, ତ ସେଥିର୍ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଆପଣଙ୍କର ସାଙ୍ଗସାଥିମାନେ ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଜବ୍ କି ଜବ୍ ଲାଗି ପ୍ରିପେୟାର ହଉଛନ୍, ସେ ଆମର ଚ୍ୟାନେଲ୍କେ ସେମାନଙ୍କର ସାଙ୍ଗେ ସେୟାର କରୁନ୍, ଏ ଭିଡ଼ିଓକେ ସେୟାର କରୁନ୍। ଭଲ ଭଲ ଜବ୍ଟେ ବାହାରିଛେ। ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜି ଭିଡ଼ିଓରେ। ଆଶା କରୁଛେ ହେଲ୍ପଫୁଲ୍ କରିଥିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।